ଖୋର୍ଦ୍ଧା ରୋଡ ଡିଭିଜନରୁ ଆସୁଥିବା ଟ୍ରେନ୍ରେ ଯିବା ଆସିବା କରୁଛନ୍ତି କି? ଠିକ୍ ସମୟରେ ପହଞ୍ଚି ପାରିବେନି। ପଞ୍ଚୁଆଲିଟିରେ ଫେଲ୍ ଖୋର୍ଦ୍ଧା ରୋଡ ଡିଭିଜନ। ଠିକ୍ ସମୟରେ କରିପାରୁନି ଟ୍ରେନ୍ ପରିଚାଳନା। ସମୟାନୁବର୍ତ୍ତିତାରେ ସବୁଠୁ ତଳେ ଅଛି ଖୋର୍ଦ୍ଧା ରୋଡ ଡିଭିଜନ। 70ଟି ରେଲୱେ ଡିଭିଜନ ମଧ୍ୟରେ ଖୋର୍ଦ୍ଧା ରୋଡ ଡିଭିଜନର ସମୟାନୁବର୍ତ୍ତିତା ସବୁଠୁ ଖରାପ। ନିର୍ଦ୍ଧାରିତ ସମୟରେ ଚାଲୁଛି ମାତ୍ର 40.91% ଟ୍ରେନ୍। ଠିକ୍ ସମୟରେ ଚାଲିପାରୁନି ଅଧାରୁ ଅଧିକ ଟ୍ରେନ୍। ସମୟ ଜ୍ଞାନ ନଥିବା ହେତୁ ହନ୍ତସନ୍ତ ହେଉଛନ୍ତି ଯାତ୍ରୀ। East Coast Railway headquarters Khordha Road division ଅଧୀନରେ ଥିବା ସତ୍ତ୍ୱେ ଏହାର ସମୟାନୁବର୍ତ୍ତିତା ଦେଶର ସବୁଠୁ ତଳେ। ରାୟଗଡ଼ା ଓ ସମ୍ବଲପୁର ଡିଭିଜନର ସ୍ଥିତି ଚିନ୍ତାଜନକ, ଯାହାର ସିଧା ପ୍ରଭାବ ଯାତ୍ରୀଙ୍କ ଉପରେ ପଡ଼ୁଛି। ରେଲୱେ ଭିତ୍ତିଭୂମିର ମଡର୍ଣ୍ଣାଇଜେସନ ହେଉଛି, ତଥାପି ଠିକ୍ ସମୟରେ ଚାଲିପାରୁନି ଟ୍ରେନ୍। ଟ୍ରେନ୍ ଲେଟ୍ ହେଲେ ଯାତ୍ରୀଙ୍କ ଜର୍ଣ୍ଣି ଟାଇମ୍ ବଢ଼ୁଛି। ଜରୁରୀ କାମରେ ଯାଉଥିବା ଲୋକ ଅସୁବିଧାରେ ପଡ଼ୁଛନ୍ତି। ଇଷ୍ଟକୋଷ୍ଟ ରେଲୱେରେ ଖୋର୍ଦ୍ଧା ରୋଡ ଓ ସମ୍ବଲପୁର ଭଳି ଡିଭିଜନରେ ସମୟାନୁବର୍ତ୍ତିତା ସୁଧାରିବା ରେଲୱେ ଡିପାର୍ଟମେଣ୍ଟ ପାଇଁ ବଡ଼ ଚ୍ୟାଲେଞ୍ଜ।